ବଲାଙ୍ଗୀର ଲୋକସଭା ପାଇଁ ସଂଗୀତା ସିଂଦେଓଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛି ବିଜେପି। ଗତକାଲି ବିଜେପି ପକ୍ଷରୁ ଜାରି କରାଯାଇଥିବା ଓଡ଼ିଶାର 18ଟି ଲୋକସଭା ପ୍ରାର୍ଥୀ ତାଲିକାରେ ପୁଣି ଥରେ ତାଙ୍କ ନାଁ ଆସିଛି। ଏହାପରେ ସଂଗୀତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ପାଟନାଗଡ଼ ରାଜଖମାରରେ ଶତାଧିକ ଶୁଭେଚ୍ଛୁ ପହଞ୍ଚି ସଂଗୀତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଦଳ ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଥିବାରୁ ରାଷ୍ଟ୍ରୀୟ ନେତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ସଂଗୀତା ସିଂଦେଓ।
यशस्वी प्रधानमंत्री श्री नरेंद्र मोदी जी को, ଆମର माननीय गृह मंत्री अमित शाह जी को, ଆମର राष्ट्रीय अध्यक्ष जेपी नड्डा जी को, ଆମର ପାର୍ଲାମେଣ୍ଟାରୀ ବୋର୍ଡ ର ସବୁ ସଦସ୍ୟ, ଆମର ଟପ୍ ଲିଡରସିପ୍ ଓଡ଼ିଶାରେ ବି ଯେନ୍ମାନେ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ଜଣାଇବାର ପାଇଁ ଚାହେଁ କି ମୋର ଉପରେ ଭରସା କରି କରି ସେ ମୋତେ ଆଉ ଥରେ ଟିକେଟ୍ ଦେଇଛନ୍। ସର୍ବପ୍ରଥମ ତ ଇଲେକ୍ସନ୍ ଲଢ଼ବାକେ ପଡ଼ବା। ସମସ୍ତେ ମୋଦିଜୀକୁ ଆଉ ଥରେ ପ୍ରଧାନମନ୍ତ୍ରୀ ଆକାରରେ ଦେଖବାକେ ଚାହୁଁଛନ୍। ମୋଦିଜୀଙ୍କର ତ ସପୋର୍ଟ ପୁରା ଦେଶରେ ବହୁତ ଅଛି। ତ ଆମେ ଇଲେକ୍ସନ୍ ଲଢ଼ି କରି ଫିର୍ ଯେନ୍ଟା ରେସ୍ପନ୍ସିବିଲିଟି ନିଭାଇବାର ଅଛି ଭାରତକୁ ବିକଶିତ କରବାର ପାଇଁ।